ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଗୋଟେ ଥାଳି ପ୍ରିପେୟାର କରିବା, ଭେଜ୍ ଥାଳି। ସେଟା ହେଉଛି ପ୍ରଥମେ ଆମେ ଭାତ ବସାଇ ନେବା, ତାପରେ ମଟର ଆଳୁକୁ ଏଠି ସିଝାଇବା ପାଇଁ ରଖିନେବା। ଆଗକୁ ଆପଣ ଦେଖିବେ ମୁଁ କ'ଣ କ'ଣ ଆଇଟମ୍ ବନାଉଛି। ତାପରେ ମଟର ଆଳୁ ସିଝିବା ପାଇଁ ପ୍ରେସର୍ କୁକର୍ରେ ଆମେ କିଛି ପାଣି ଏବଂ ଲୁଣ ଦେଇ ତାକୁ ଛାଡ଼ିଦେବା, କିମ୍ବା ଲୁଣକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, ତରକାରୀ କଲାବେଳେ ଦେଇପାରିବେ। ତାପରେ ଆମେ ଏଠି ଚାଉଳକୁ ଧୋଇକି ଭାତ ବସାଇ ନେବା। ଏଠି ଦେଖନ୍ତୁ, ମୁଁ ଏଠି ଭାତ ବସାଇ ନେଇଛି। ତାପରେ ଆମେ ଆଗରୁ ଡାଲିକୁ ସିଝେଇକି ମୁଁ ରଖିଥିଲି, ସେଟାକୁ ମଧ୍ୟ ଏଠି ଛୁଙ୍କ ଦେଇଦେଉଛି। ପ୍ରିପେୟାର ହେଇଗଲା ଆମର ଡାଲି। ଭାତ ସେପଟେ ବସିଛି, ମଟର ଆଳୁ ବି ସିଝିଗଲା। ମଟର ଆଳୁ ସିଝିଗଲା ପରେ ମଟର ଦେହରୁ ତାର ଯେଉଁ ଚୋପା ଗୁଡ଼ିକ ଭଲସେ ବାହାର କରିନେବା, କାହିଁକିନା ଏ ଚୋପା ଗୁଡ଼ିକ ଭଲସେ ଡାଇଜେସନ୍ ହେଇନଥାଏ କିମ୍ବା ଛୋଟ ଛୁଆମାନେ ବି ଏଗୁଡ଼ାକ ଭଲସେ ହଜମ କରିପାରନ୍ତିନି, ଏଇଟା ଖାଇବାକୁ ବି ଏତେ ଭଲ ଲାଗେନି। ତେଣୁ ତାକୁ ଆମେ ବାଛି ନେବା। ମଟର ଆଳୁ ସିଝିଗଲା ପରେ ତାକୁ ବାହାର କରି ଚୋପା ଗୁଡ଼ିକ ବାହାର କରିନେବା ଥଣ୍ଡା କରି। ତାପରେ ଆମେ ଏଠି ତରକାରୀ ପ୍ରିପେୟାର କରିବା। ତରକାରୀ ବିଭିନ୍ନ ପ୍ରକାର ଟାଇପ୍ର ବନାଯାଏ। ମୁଁ ଏଠି କେମିତି ବନାଉଛି ଆପଣ ଦେଖି ନିଅନ୍ତୁ। ମୁଁ ଏଠି ଛେଚା ମସଲାରେ ନର୍ମାଲି ପ୍ରିପେୟାର କରୁଛି। ଆମର ବଟା ମସଲା ଅପେକ୍ଷା ଛେଚା ମସଲାର ଟେଷ୍ଟ ଟିକେ ବହୁତ ଅଲଗା ଆସିଥାଏ ଓ ବହୁତ ଭଲ ମଧ୍ୟ ଆସିଥାଏ ନର୍ମାଲି ସାଧା ତରକାରୀରେ। ତାପରେ ଏଠି ମୁଁ କିଛି ସୋରିଷ ତେଲ ନେଇଯାଇଛି। ସେଥିରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ତରକାରୀର କ୍ୱାଣ୍ଟିଟି ହିସାବରେ ଆପଣ ଅଧିକ ପିଆଜ କିମ୍ବା କମ୍ ପିଆଜ ମଧ୍ୟ କରିପାରିବେ। ମୁଁ ଏଠି ପିଆଜଟା ଭଲସେ ଭାଜି ହୋଇଗଲା ପରେ ସେଥିରେ ମୁଁ ଏଠି ଟମାଟୋକୁ ଦେଇଦେଉଛି ଏବଂ ପିଆଜ ଯେତେବେଳେ ତା'ର କଞ୍ଚା ବାସ୍ନା ପଳେଇବ, ଭଲସେ ଭାଜି ହୋଇଯିବ, ତାପରେ ଆମେ ଟମାଟୋକୁ ଦେବା। ଏବଂ ଟମାଟୋ ଦେଇସାରିବା ପରେ ଲୁଣ ତ କମ୍ପଲସରି, କାହିଁକିନା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେବା ପାଇଁକା। ଟମାଟୋ ଦେଇସାରିବା ପରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭାଜି ନେବା। ଟମାଟୋ ସଫ୍ଟ ହେଇ ଆସିଲା ବେଳକୁ ଆମେ ସେଥିରେ ଅଦା ରସୁଣର ଛେଚା ଦେବା। ମୁଁ ଏଠି ଅଦା ରସୁଣର ଛେଚା ନେଇଛି। ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ, କିନ୍ତୁ ଛେଚାର ବାସ୍ନା ବହୁତ ଭଲ ଆସେ, ଟେଷ୍ଟ ବି ଭଲ ଆସେ, ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ମୁଁ ଏଠି ଅଦା ରସୁଣର ଛେଚା ନେଇଛି। ଅଦା ରସୁଣ ଛେଚା ନେଇକି ତାକୁ ଭଲସେ କଷି ନେବା। ମସଲାଟା ଯେତେ ଭଲସେ କଷିବା, ତରକାରୀର ଟେଷ୍ଟ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତାପରେ ଅଦା ରସୁଣଟାକୁ ଏଠି ଆମେ ଗୋଳେଇ ନେବା। ତେଲ ବହୁତ କମ୍ ଏଠି ମୁଁ ନେଇଛି। ଆପଣ ଆପଣଙ୍କ ହିସାବରେ ତେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଭଳି ଭାବରେ ତାକୁ କଷି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇସବୁ ରେସିପି ଆପଣମାନେ କେମିତି ବନାନ୍ତି କିମ୍ବା ନର୍ମାଲି ଗୋଟେ ଭେଜ୍ ଥାଳିରେ ସାଧାରଣତଃ ଆମର ଓଡ଼ିଆ ଘରେ ଡାଲି, ତରକାରୀ, ଗୋଟେ ଭଜା ଏଇସବୁ ଜିନିଷ ହିଁ ଥାଏ। ଆପଣମାନଙ୍କୁ କ'ଣ ଭଲ ଲାଗେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଠି ଯେତେବେଳେ ଆମର ମସଲା, ପିଆଜ, ଟମାଟୋ, ଅଦା ରସୁଣ କଷି ହୋଇଯିବ, ତାପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲା ପ୍ରଥମେ ଏଠି କିଛି ହଳଦୀ ଗୁଣ୍ଡ ନେଇଛି ଏବଂ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା, ନହେଲେ ମସଲା ଆମର ଜଳିଯିବ ବା ତା'ର ପୋଡ଼ା ସ୍ମେଲ୍ ଆସିବ, ସେଥିପାଇଁ। ତାପରେ ଆମେ ମସଲା ଗୁଡ଼ିକ ସବୁ ଏ ପିଆଜ, ଟମାଟର ବା ତେଲ ଉପରେ ହିଁ ଦେବା, ନହେଲେ ଲାଗିଯିବ। ତାପରେ ଆମେ ସେଥିରେ ଅଲଗା କିଛି ମସଲା, ଆପଣ ଆପଣଙ୍କ ହିସାବରେ ମସଲା ଦେଇପାରିବେ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି କଲର୍ ପାଇଁକା ଏବଂ ଏଇଟା ରାଗ ମଧ୍ୟ ବହୁତ କମ୍ ହେଇଥାଏ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଇସାରିଲାଣି। ତାପରେ ଏଥିରେ ଆମେ ଜିରା ଧନିଆ ଗୁଣ୍ଡ କିଛି ଅଳ୍ପ ଅଳ୍ପ ଦେବା। ମୁଁ ଏଠି କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ମଧ୍ୟ ଦେବି। ଦେଖନ୍ତୁ, ଧନିଆ ଗୁଣ୍ଡ ଏଇଟା ମୁଁ ଦେଉଛି। ତାପରେ ଜିରା ଗୁଣ୍ଡ ଟିକେ ଦେବା। ନର୍ମାଲି ସାଧା ମସଲାରେ ଆମର ଜିରା, ଧନିଆ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏସବୁ ତ କମ୍ପଲସରି ଥାଏ। ଏଇସବୁ ମସଲା ଭିତରେ ଆପଣଙ୍କୁ ଯେଉଁ ମସଲାଟି ନ ଭଲ ଲାଗେ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇବେ। ମେନ୍ ପାର୍ଟ ହେଉଛି ମଟର ତରକାରୀ ବନେଇଲା ବେଳେ ଯେତେବେଳେ ମସଲା କଷିବା, ସେଥିରେ ମଟର ଆଳୁର ସିଝା ପାଣିଟା ଦେଇକି କଷିବା ଏବଂ ମଟରର ଚୋପାଟାକୁ ବାହାର କରିନେବା, କାହିଁକିନା ସେଟା ଖାଇବାକୁ ଆଦୌ ବି ଭଲ ଲାଗେନି। ତାପରେ ଏଇଠି ଆମେ କଷି ନେବା ମସଲାଟିକୁ ଭଲସେ। ତାପରେ ମୁଁ ଏଠି କିଛି ରାଗ ଲଙ୍କା ଗୁଣ୍ଡ ଦେଉଛି ରାଗ ପାଇଁ। ଯେହେତୁ ମୁଁ କଲର୍ ଲଙ୍କା ଗୁଣ୍ଡ ଦେଇଥିଲି, ଏଠି ତ ରାଗ ହେବନି, ସେଥିପାଇଁ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ କିଛି ଦେଇଛି। ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଟିକେ ମିଡ଼ିଲ୍ ଆଞ୍ଚରେ ତାକୁ ଆମେ ଭଲସେ କଷି ନେବା, ଯେମିତି ମସଲାରୁ ତେଲ ବାହାରିଯିବ। ତାପରେ ଆମର ମସଲାଟି ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମସଲାକୁ ମୁଁ ଏଠି କଷି ନେଉଛି। ଆପଣ ମଧ୍ୟ ଏମିତି କଷି ନିଅନ୍ତୁ। ଯେତେ ଭଲସେ ମସଲା କଷିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଏମିତି ନାହିଁ ଯେ ଯଦି ନନଭେଜ୍ ରେସିପି ବନେଇବା, ମସଲାଟା ବହୁତ ଭଲସେ କଷିବା, ବହୁତ ଟାଇମ୍ ନେଇକି କଷିବା, ଆଉ ଯଦି ଭେଜ୍ ଆଇଟମ୍ ବନାଉଛନ୍ତି ସେମିତି କିଛି ମାନେ ବେଶୀ ମସଲା କଷିବାନି, ସେମିତି ନାହିଁ। ଯଦି ଭେଜ୍ ଆଇଟମ୍ ବି ଭଲସେ ମସଲାକୁ କଷିକି ପ୍ରିପେୟାର କରିବେ, ସେଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ନନଭେଜ୍ ଅପେକ୍ଷା। ଏବେ ଦେଖନ୍ତୁ, ମସଲା ଆମର ପ୍ରାୟ କଷି ହୋଇ ଆସିଲାଣି, ତଥାପି ଆଉ ଟିକେ କଷି ହେବ।
ଅଏଲ୍ ଭଲସେ ରିଲିଜ୍ ହେଇନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ତ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ କିମ୍ବା ଯଦି କିଏ ବାହାରେ ରହୁଛନ୍ତି ସେମାନଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, କିମ୍ବା ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ସେଟା ବି କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ସେୟାର କରିବା ପାଇଁକା। ମସଲା ଏଠି କଷି ହୋଇ ଆସିଲାଣି, ତା ଦେହରୁ ଭଲସେ ଅଏଲ୍ ବାହାରିଗଲାଣି। ଦେଖନ୍ତୁ, ଏବେ ଆଉ ଏକୁ ବେଶୀ କଷିବା ଆବଶ୍ୟକ ନାହିଁ, କାହିଁକିନା ମସଲା ଭଲସେ ଯେତେ କଷିବା ତାପରେ ଆମେ ମଟର ଆଳୁକୁ ଦେବା। କାହିଁକିନା ମସଲା କଷିବା ପୂର୍ବରୁ ଯଦି ମଟର ଆଳୁ ଦେଇଦେବା, ମଟର ଆଳୁ ଆଗରୁ ସିଝିକି ଅଛି, ମସଲାରେ ଯଦି ଆଉ କଷିବା ସେ ପୁରା ବହୁତ ସିଝିଯିବ, ଜମା ବି ଭଲ ଲାଗିବନି, ସିଝାଣିଆ ଟାଇପ୍ର ଲାଗିବ। ତେଣୁକରି ମସଲାଟାକୁ ଭଲସେ କଷି ନେବା, ତାପରେ ସେଥିରେ ଆମେ ମଟର ଆଳୁ ସିଝାକୁ ଢାଳିବା। ଦେଖନ୍ତୁ, ମସଲା ତ କଷି ହୋଇ ଆସିଲାଣି। ଏବେ ଆଉ କେତେ ସମୟ ଆମେ କଷିବା? ଏବେ ତ ଆମର ଭଲସେ ମସଲା ପ୍ରିପେୟାର ହେଇ ଆସିଲାଣି, ଆଉ ତାକୁ ବେଶୀ କଷିବା ଆବଶ୍ୟକ ନାହିଁ। ଏବେ ଆମେ ଏଥିରେ ମଟର ଆଳୁ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏବେ ଆମେ ଏଥିରେ ଆଳୁକୁ ଟିକେ ହାତରେ ମ୍ୟାସ୍ କରିକି ପକାଇଦେବା, କାହିଁକିନା ଆମେ ଫାଳ ଆଳୁ କରିକି ହିଁ ସିଝେଇଥିଲେ, ତେଣୁ ଗୋଟା ଆଳୁ ତ ଆଉ ପଡ଼ିବନି। ତେଣୁ ଆମେ ତାକୁ ଟିକେ ମ୍ୟାସ୍ କରି ପକାଇ ନେବା ଏବଂ ମଟରକୁ ପକାଇଦେବା। ଦେଖନ୍ତୁ, ମଟର ଏତେ ବଢ଼ିଆ ସେ ସିଝି ଯାଇଛି, ପୁରା ଚୋପା ବାହାରି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ମଟର ତରକାରୀ ଖାଇବା ପାଇଁ ଭଲ ଲାଗେ। ଆଉ ପୁରା ସିଝି ଯାଇଥିବ, ଚୋପା ଅଲଗା ହେଇଯାଇଥିବ, ମଟର ଅଲଗା ହେଇଯାଇଥିବ, ସେମିତି ତ ଆଦୌ ଭଲ ଲାଗିବନି। ତାପରେ ଏବେ ଏଇଟା ଆମର ତା ଦେହରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆକୁ ଆଉ 2-3 ମିନିଟ୍ କଷିକିନା ଆପଣଙ୍କର ଯେତିକି ଗ୍ରେଭି ଆବଶ୍ୟକ ସେହି ହିସାବରେ ଆପଣ ଏଥିରେ ପାଣି ଦେବେ। ମୁଁ ଏଠି ଯେହେତୁ ଡାଲି କରିଛି, ସେଥିପାଇଁ ଡାଲମା ସାଇଡ଼୍ରେ ତରକାରୀ ବେଶୀ ଗ୍ରେଭି ରଖିବା କିଛି ଆବଶ୍ୟକ ନାହିଁ, ମୁଁ ସେହି ହିସାବରେ ହିଁ ବନେଇବି। ଆପଣମାନେ ଆପଣଙ୍କ ହିସାବରେ କେତେ ଗ୍ରେଭି ରଖିବେ ସେହି ହିସାବରେ ବନେଇବେ। ଦେଖନ୍ତୁ, ଏବେ ଆମର ମଟର ତରକାରୀଟି ଫୁଟି ଆସିଲାଣି। ଆଉ 2 ଫୁଟା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଦେବା। ସବୁ ମସଲା ତ ପକାଇ ସାରିଛେ, ଶେଷରେ ବାସ୍ ଟିକେ ସବଜି ମସଲା କିମ୍ବା ଟିକେ ଗରମ ମସଲା, ଏ ଦୁଇଟା ମସଲାରୁ ଯେକୌଣସି ଗୋଟେ ମସଲା ପକାଇଲେ ଆପଣ ତରକାରୀଟି ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏମିତିରେ ଆର ଏତେ ବଢ଼ିଆ ବାସ୍ନା ଆସୁଛି ନା, ଏଇଟା ଏମିତିରେ ହିଁ ଖାଇହେବ। ଆକୁ ଆପଣ ଚକୁଳି ସହିତ ହେଉ କିମ୍ବା ପିଠା ସହିତ ହେଉ କିମ୍ବା ଭାତ ସହିତ କିମ୍ବା ପୁରୀ ତରକାରୀ, ପରଟା, ଯେକୌଣସି ସହିତ ବି ଏଇଟା ଖାଇପାରିବେ। ନର୍ମାଲି ତ ଆମର ଓଡ଼ିଆ ଘରମାନଙ୍କରେ ସକାଳ ଜଳଖିଆରେ ଘୁଗୁନି ବରା ବେଶୀ ପସନ୍ଦ କରନ୍ତି। ତ ଆପଣ କେଉଁଥିରେ ଖାଇବାକୁ ଘୁଗୁନି ପସନ୍ଦ କରନ୍ତି ମୋତେ ଜଣାଇବେ। ମୁଁ କିନ୍ତୁ ଆଜି ଘୁଗୁନିଟାକୁ ଲଞ୍ଚରେ ବନେଇଛି। ଏବେ ଆମର ତରକାରୀଟି ପୁରା ପ୍ରିପେୟାର ହେଇ ଆସିଲାଣି। ଦେଖନ୍ତୁ, ଭଲସେ ଗ୍ରେଭି ବି ହେଇ ଆସିଲାଣି। ଆଉ ଆକୁ ବେଶୀ କିଛି ଆଉ ଆ ଦେହରେ ଆଡ଼୍ କରିବାନି। ଏବେ ଆମେ ଆ ଦେହରେ ବାସ୍ ଟିକେ ଆଉ ଟିକେ ପାଣି ଦେଇଦେବା। ମୋତେ ଟିକେ ପାଣି କମ୍ ଲାଗୁଛି, ଦେଇକିନା ବାସ୍ ଫୁଟେଇ ନେବା। ବାସ୍ ପ୍ରିପେୟାର ହେଇଗଲା ତରକାରୀ। ତରକାରୀଟି ପ୍ରିପେୟାର ହେଇଗଲା ପରେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଯେଉଁ ଯେଉଁ ଆଇଟମ୍ ବି ଆମେ ଯାହା ବନେଇଛେ, ତରକାରୀ ବନେଇବା ଭିତରେ ଆମର ଭାତ ବି ସିଆଡ଼େ ହେଇଯାଇଛି। ଭାତକୁ ଆମେ ତା ଦେହରୁ ପେଜ ବାହାର କରିନେବା। ତାପରେ ସାଇଡ଼୍ ଆଇଟମ୍ରେ ଆଉ ଗୋଟେ ଭଜା ମୁଁ ବନେଇଛି, କିନ୍ତୁ ସେଇ ଭଜାଟାକୁ ମୁଁ ଏଠି ସୁଟ୍ କରିନାହିଁ। ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଭଲସେ ଦେଖିଲେ ନା, ଫୁଟି ଯେତେବେଳେ ତରକାରୀ ଫୁଟା ଆସୁଛି, ତେଲଟା ବହୁତ ଭଲସେ ବାହାରି ଆସିଲାଣି, ତାମାନେ ଆମ ତରକାରୀ ପୁରା ପରଫେକ୍ଟ। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ବାସ୍ ଦେଇଦେବା। ମୁଁ କହିଥିଲି ଶେଷରେ ଯେତେବେଳେ ତରକାରୀ ବାହାର କରିବେ ଟିକେ ଗରମ ମସଲା ଗୁଣ୍ଡ ହିଁ ଏନଫ୍ ରହିବ, ଆଉ କିଛି ଦରକାର ନାହିଁ ମସଲା। ହେଇଗଲା ରେଡ଼ି ଆମର ତରକାରୀ, ଦେଖିଲେ। ତାପରେ ଆମେ ତାକୁ ସର୍ଭ କରିନେବା। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରହିଲା, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖିଲେ ନା କେତେ ଲାଲ ଆସିଗଲା ତରକାରୀଟି, ଆମେ ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଥିଲେ। ଏବେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।